ଆଜି ଯେଉଁ ଘଟଣା ଘଟିଛି, ଆଜି ଯେଉଁ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣାରେ ଆମେ ବିଶେଷ ମର୍ମାହତ। ଆମର ଯେଉଁ ଦୁଇ ଜଣ ଲୋକ ଏପର୍ଯ୍ୟନ୍ତ ମରିଛନ୍ତି, ଆଉ ପୁରା ଖବର ଆସିନାହିଁ, କାରଣ ଗାଡ଼ି ତଳେ ହୁଏତ ଚାପି ରହିଥିବାର ବହୁତ ସୂଚନା ଅଛି। ଆଉ ମୁଁ ଏତିକି ଖାଲି କହିବି, ଯେଉଁ ନିରୀହ ଯାତ୍ରୀ ମଲେ, ସେଥିପାଇଁ ରେଳ ଉଚ୍ଚ କର୍ତ୍ତୃପକ୍ଷ ଆଉ ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର, ଆମର ରେଳବାଇ ମନ୍ତ୍ରୀ ଅନ୍ତତଃ ମିନିମମ୍ ତାଙ୍କ ପାଇଁ 25 ଲକ୍ଷର କ୍ଷତିପୂରଣ ବ୍ୟକ୍ତିଗତ ଭାବରେ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମର ଏଇ ଯେଉଁ ପୂର୍ବତଟ ରେଳବାଇ ଟିକେ ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଉ। ଆପଣ ଜାଣିଥିବେ, 2 ଦିନ ତଳେ ଦୁଲାକାପାଟଣାରେ ଏଭଳି ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଥିରେ ଦୁଇ ଜଣ ଲୋକ ସ୍ପଟ୍ ମରିଯାଇଥାନ୍ତେ। ସେ ଆଜି ଭାଗ୍ୟ କାରଣରୁ ବଞ୍ଚିକି ଅଛନ୍ତି, ଆଉ ସେ ବି ମୋର ନିୟରେଷ୍ଟ ଲୋକ। କିନ୍ତୁ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଆମର ଯିଏ DRM ଆସୁଛନ୍ତି, ନୂଆ GM ଆସିଛନ୍ତି, ଏବେ ଆମକୁ ଗୋଟେ ନୂଆ ଟ୍ରେନ୍ ଦେବେ ବୋଲି ଆଜି ମୁଁ ତାଙ୍କର ଗୋଟେ ଗ୍ରୀନ୍ ସିଗ୍ନାଲ ପାଇଛି, ସବୁଜ ସଂକେତ ପାଇଲି, ବୋଧହୁଏ ଗାଡ଼ି ଚାଲିବ। କିନ୍ତୁ ତାପରେ ଆମେ ଚାହୁଁଛୁ, ଯେଉଁ ଯାତ୍ରୀ ଭଡ଼ା ବି ନେଉଛନ୍ତି, ଅଧିକ ଯାତ୍ରୀ ଭଡ଼ା ନେଉଛନ୍ତି, ଏକ୍ସପ୍ରେସ୍ ଭଡ଼ା ନେଉଛନ୍ତି ପାସେଞ୍ଜର ଟ୍ରେନ୍ରେ, ବାଲେଶ୍ୱରରେ ଗୋଟେ ରେଟ୍, କଟକ ଯାଜପୁରରେ ଗୋଟେ ରେଟ୍। ତେଣୁ ଆପଣମାନେ ଏତିକି ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯାତ୍ରୀ ସୁରକ୍ଷା ଉପରେ ଅନ୍ତତଃ ଗୁରୁତ୍ୱ ଦିଅନ୍ତୁ। ମୁଁ ଯାତ୍ରୀ ସଂଘରେ ଅଛି, ପ୍ରତ୍ୟେକ ଷ୍ଟେସନରେ ଆମର ସଦସ୍ୟ ବି ଅଛନ୍ତି। ତେଣୁ ଆପଣମାନେ ଯାତ୍ରୀ ସୁରକ୍ଷା, ଯାତ୍ରୀ ନିରାପତ୍ତା ଉପରେ ଯଦି କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ, ତାହେଲେ ଏଭଳି ଦୁର୍ଘଟଣା ଆଉ ହେବ ନାହିଁ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ମେଣ୍ଟେନାନ୍ସ, ବହୁତ ଜିନିଷର ମେଣ୍ଟେନାନ୍ସ ହେଉନି। ଆପଣ ଆଶ୍ଚର୍ଯ୍ୟ ହେବେ, ଡିଏମ୍ରେ ବଗି ଯାଉଛି, ତା ଦେହରେ ଅଳନ୍ଦୁ ଲାଗିଛି, ଲାଟ୍ରିନ୍ରେ ପାଣି ନାହିଁ। ତେଣୁ ଆମେ କ'ଣ ଅଛୁ କେବଳ ଯେତିକ ରିଜେକ୍ଟ ଜିନିଷ ୟୁଜ୍ କରିବୁ? ଯେତିକ ରିଜେକ୍ଟ ଜିନିଷକୁ ଆମେ ୟୁଜ୍ କରିବୁ? ଆଜି ରିଜେକ୍ଟ ବଗି ଯୋଗୁଁ ଚାଳକ ଯିଏ ଆମର ଡ୍ରାଇଭର ଥିଲେ, ଓଭର ସ୍ପିଡ଼ରେ ଗାଡ଼ି ଟ୍ରେନ୍ ନେଇଛନ୍ତି, ଯାହାଫଳରେ ଖାଲି ବଗି ମାଡ଼ ହେଇକି ଆଜି ଲାଇନଚ୍ୟୁତ ହେଲା ଗାଡ଼ି। ସେଇଭଳି ଆଜି ଯଦି ଡିଏମ୍ୟୁ ହେଇଥାନ୍ତା, କ'ଣ କରିଥାନ୍ତେ ଆପଣ? ମେଣ୍ଟେନାନ୍ସ ଠିକ୍ ଭାବରେ ହେଉନାହିଁ। ତେଣୁ ରେଳ କର୍ତ୍ତୃପକ୍ଷକୁ ଆମେ କହିବୁ, ନୂଆ ବଗି ଦିଅନ୍ତୁ। ICF ଆମର ଯେଉଁ ଅଛି, ଇଣ୍ଟିଗ୍ରେଟେଡ୍ କୋଚ୍ ଫ୍ୟାକ୍ଟ୍ରି ଅଛି ଚେନ୍ନାଇରେ, ସେ ନୂଆ ଗାଡ଼ି ସବୁ ଚାଲିବ ଗୁଜୁରାଟରେ, ଚାଲିବ ଦିଲ୍ଲୀରେ। କିନ୍ତୁ ଆମର କ'ଣ କିଛି ହେବନି? ଆମେ କ'ଣ ଓଡ଼ିଶାକୁ ପାଇବାନି କିଛି? ଶୁଣନ୍ତୁ, ମୁଁ ତ ଏତେ କହିବି, ତା ତ ତଦନ୍ତ ସାପେକ୍ଷ। ଆମର ଯେଉଁମାନେ ମେଡ଼ିକାଲର ଟିମ୍ ଆସିଛନ୍ତି ଆଉ ଆମର ଯେଉଁମାନେ ଓଡ୍ରାଫର ଟିମ୍ ଆସିଛନ୍ତି, ସେ ଆଉ ଟିକେ ପରେ ହୁଏତ ସୂଚନା ଦେବେ। ଗାଡ଼ି ଏପର୍ଯ୍ୟନ୍ତ ଆମର ତାକୁ ଆମେ ରିକଭର କରିପାରିନୁ, କାରଣ ଡବା ଗୁଡ଼ା ଯେଉଁଟା ପଡ଼ିଛି, ଏପର୍ଯ୍ୟନ୍ତ ବି ପଡ଼ି ରହିଛି, ଆପଣ ଦେଖୁଥିବେ।